ସାଙ୍ଗମାନେ, ଆପଣମାନେ ନିହାତି ଭଲ ଥିବେ। ତ ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୁଁ ରିପୋର୍ଟ ଦେଖେଇଥିଲି, ଜାଣିଥିବେ କ'ଣ ହେଇଛି କ'ଣ ନାହିଁ। ସକାଳେ ମାନେ 8:45 ସୁଦ୍ଧା ଆମେମାନେ କିମ୍ସ ଯାଇଥିଲୁ, because ମୁଁ ଯେଉଁଠି ଚେକଅପ୍ କରେ, ସେମାନେ କହିଲେ ତୁମେ ଯେଉଁଠି ଡେଲିଭରି କରିବ ସେଇଠି ରିପୋର୍ଟ ନେଇକି ଦେଖାଅ, ବେଟର୍ ହେବ। ତ ଆମର ଯେହେତୁ ଘର ପାଖରେ କିମ୍ସ ଅଛି, ଆମେ ଯାଇଥିଲୁ ରିପୋର୍ଟ ନେଇକି। ତ ସେମାନେ ବି ସେମ୍ ଅଲ୍ଟ୍ରାସାଉଣ୍ଡ ପ୍ରିଫର୍ କରିଛନ୍ତି। ଆଣ୍ଡ ଯାହା ବି ପିଲାର ହାର୍ଟବିଟ୍ ଚେକ୍ କଲେ, ପେଟ ଚେକ୍ କରିକି ଦେଖିଲେ, କହିଲେ କି ଠିକ୍ଠାକ୍ ଅଛି, ଭଲ ଅଛି, ଫିର୍ ବି ତୁମେ ଅଲ୍ଟ୍ରାସାଉଣ୍ଡଟା କର, ଦେଖିବା ତାପରେ କ'ଣ ହେଉଛି। ତ I Hope କି ସବୁ ନର୍ମାଲ୍ ହଉ, ଭଲରେ ହଉ। ତ ଏବେ ଆମେ ପୁଣି ଆସିଛୁ, ଯେହେତୁ ଅଲ୍ଟ୍ରାସାଉଣ୍ଡଟା ସେକେଣ୍ଡ ହାଫ୍ରେ ଅଛି, ଆମେମାନେ ଯିବୁ କରିବା ପାଇଁ ଏବେ। ତ ଅଲ୍ଟ୍ରାସାଉଣ୍ଡରେ କ'ଣ ହେଲା କ'ଣ ନାହିଁ, ମୁଁ ସେଇଟା ଆଗକୁ ଆପଣମାନଙ୍କୁ ଅପଡ଼େଟ୍ ଦେବି।
ମୋତେ ଆଗ ସେଇଠି ଛାଡ଼ି ଦେଇକି ତମେ ଗାଡ଼ି ଥୋଇବାକୁ ଆସିବ ନହେଲେ। ନା କ'ଣ କହୁଛ? ଚାଲି ଚାଲି ଏତେ ବାଟ କିଏ ଯିବ କହିଲ? କ'ଣ ହେଇଯାଉଛି?
ତ ଫାଇନାଲି ବହୁତ ବାଟ ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ କିମ୍ସ ହସ୍ପିଟାଲରେ। ତ ଦେଖିପାରୁଥିବେ, ଏଇଟା କିମ୍ସ ହସ୍ପିଟାଲ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି OPD, ମାନେ ଏଇପଟେ ହିଁ ସବୁ ପ୍ରେଗନେଣ୍ଟ ଯେଉଁମାନେ ଥାଆନ୍ତି, ସେମାନଙ୍କର ଡେଲିଭରି କରାଯାଏ ଏଇଟା। ତ ଆମକୁ ସେମାନେ ଲବି ପଠେଇଥିଲେ, କାରଣ ଏପଟେ ଫାଷ୍ଟ ହାଫ୍ ରହୁଥିଲା, ଆମେ ଯେହେତୁ ସେକେଣ୍ଡ ହାଫ୍ରେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ ପାଇଁ, ତ ଆମକୁ ସେ ଲବି ପଠେଇ ଦେଇଥିଲେ। ଏବେ ବହୁତ ପ୍ରକାର ସେକ୍ସନ୍ ହେଇଯାଇଛି କିଟ୍ରେ। ତ ମୁଁ ଦେଖେଇ ଦେଉଛି ଲବି ଆମର କେଉଁପଟେ, ଏତେ ସୁନ୍ଦର ପାର୍କ।
ଛାଇ ଟିକେ ହେଇଛି ବୋଲି ଲୋକମାନେ ବସିଛନ୍ତି ସବୁ ଶାନ୍ତିରେ।
ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା ଭିତର ଗୁଡ଼ା ସବୁ। ଏବେ ସବୁ ନୂଆରେ ଲାଗିଗଲାଣି ଗଛ ବୁଛ, ଆଗରୁ ଏଗୁଡ଼ାକ ଲଗେଇ ନଥିଲେ, ମାନେ ଲାଗିଥିଲା ବଟ୍ ଏତେ ବି ନୁହଁ। ତ ଏଇଟା ହେଉଛି କ୍ୟାନ୍ସର ହସ୍ପିଟାଲ, ତା ସହିତ ଲବି ଦେଖିପାରୁଥିବେ। ଦେଖନ୍ତୁ, ଏ ଡୋର୍ କେମିତି ମୋତେ ମାନେ ମନକୁ ହିଁ ଅନ୍ ହେବ, ଅଫ୍ ହେବ, ଖୋଲିବ, ଓପନ୍ ହେବ, ବନ୍ଦ ହେବ, ସବୁ ହେବ। ତ ଆମେ ସେଇଠୁ ତାପରେ ଗଲୁ ଭିତରକୁ, ଯେଉଁଠି ବିଲ୍ କରିଥିଲୁ, ଆପଏଣ୍ଟମେଣ୍ଟ ନେଇଥିଲୁ।
ହଉ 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 ହଉ, ସବୁ କହିବି ବୁଝିକି କାହାକୁ।
ତ ମୁଁ ମୋ ପ୍ରେସକ୍ରିପସନ୍ଟା ତାଙ୍କୁ କାଢ଼ିକି ଦେଖେଇଥିଲି କି କେଉଁ ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ସେ ଆମକୁ ଗୋଟେ ଫର୍ମ ଦେଇଥିଲେ ଫିଲ୍ଅପ୍ କରିବା ପାଇଁକି, ଯେଉଁଟାକୁ ମାମୁନ ବାପା ହିଁ ଫିଲ୍ଅପ୍ କରିବେ।
କଣ ବଡ଼ ଛୋଟ ମିଶେଇକି ଲେଖୁଛ ମ? 24+ ଲେଖ।
ସନ୍ ଏପଟେ ଲେଖ, doctor, number of doctor 1 ଲେଖ, ONE 1। ତାପରେ ଏମିତି ଚିହ୍ନଟା ଦିଅ। ନିଜ ନାଁଟାକୁ ଭଲରେ ପୁରା ଲେଖୁଛନ୍ତି। ଅଲ୍ଟ୍ରାସାଉଣ୍ଡ କରିବୁ ବୋଲି ସେ ଫର୍ମଟା ଧରିକି ଦୀପକ ଗଲେ ଦେବା ପାଇଁ। ମ୍ୟାଡ଼ାମ୍ କହିଲେ ରଖିଥାଅ, ଯେତେବେଳେ ମୁଁ ଡାକିବି। ଆଉ ସେ ଆମ ପୂର୍ବରୁ ଏଇ ଲୋକମାନେ ହିଁ ଥିଲେ କରିବା ପାଇଁକି, ତାପରେ ଆମେ ଥିଲୁ। ଆମେ ଏମିତି ବହୁତ ସମୟ ବସିକି ଅପେକ୍ଷା କରିଥିଲୁ। ତ ସେପଟେ ଦେଖିପାରୁଥିବେ, ସ୍ନାକ୍ସ ଆଇଟମ୍ ସବୁ ମିଳିଯାଉଥିଲା ଖାଇବା ପାଇଁ। କିଛି ସରିଲା ପରେ ମୋତେ ମନେ ପଡ଼ିଲା ବାଥରୁମ୍ କଥା, because ବାଥରୁମ୍ଟା ମୋର ସବୁଠୁ ବଢ଼ିଆ ପ୍ଲେସ୍, ଶାନ୍ତିର ପ୍ଲେସ୍। ତ ଏଇଠିକି ମୁଁ ଆସିଲି, ଏମିତି ଟିକେ ଦେଖୁଥିଲି, ମିରର୍ ଥାଏ ଯେହେତୁ ବାଥରୁମ୍ରେ, ଦେଖୁଥିଲି ମୋ ଫେସ୍ଟା କେମିତି କ'ଣ ଅଛି, କେମିତି କ'ଣ ଦେଖାଯାଉଛି। ତ ସେଠୁ ଆମର ଅଲ୍ଟ୍ରାସାଉଣ୍ଡ ସରିଯାଇଥିଲା, ତ ଆମେ ବାହାରିଲୁ ସେଠୁ ଘରକୁ। ତ ଘରକୁ ଆସିବା ବାଟରେ ଯେହେତୁ ମାମୁନକୁ ଆମେ ଆଣିନଥିଲୁ, ଘରେ ଛାଡ଼ିକି ଆସିଥିଲୁ, ମୁଁ ଦୀପକଙ୍କୁ କହିଲି କି ଚାଲ ଏଠୁ ମୋମୋ ଟିକେ ନେଇଯିବା, ଘରେ ଗଲେ ତମେ, ମୁଁ, ମାମୁନ ଆମେ ଖାଇବା। କାରଣ ମାମୁନ ଟିକେ ମୋମୋ ଭଲ ପାଏ, ମନ ହେଲେ ଖାଏ, ମନ ହେଲେ ଖାଏନି, ବଟ୍ ସେ ଖାଏ, କେବେ କେବେ ଖାଏ। ତ ମୁଁ କହିଲି ଚାଲ, ଭୋକ କଲାଣି, ଠିଆ ହେଇ ଖାଇ ହେବନି, ବହୁତ ସମୟ ହେବ ଆମେ ଆସିଥିଲୁ, ତ ଚାଲ ମୋମୋ ନେଇକି ଯିବା। ତ ସେ ଭାଇନା ଆମକୁ ମୋମୋ ଦେଉଥିଲେ। ମୋମୋ ଦେବା ସମୟରେ ଆସିଲା ବୋଉଙ୍କ କଲ୍ ଯେ ତମେ କେଉଁଠି ହେଇଗଲଣି, ଝିଅ କାନ୍ଦିଲାଣି, ତାକୁ ଭୋକ କଲାଣି। ତ ଆମେ କହିଲୁ ବାସ୍ ଆଉ 5 ମିନିଟ୍ ପରେ ପହଞ୍ଚୁଛୁ। ତ ଆସିକି
ପ୍ଲେଟ୍ ଉପରେ ଗୋଟେ ଥୋଇବୁ। ଇଏ କି ହସ ବା? ହସିଦେ, ହସି ଦଉନୁ, ଇଆଡ଼େ ଅନେଇକି ହସ ଦେଖେ। ଇ ଆଉ ଖୋଲୁନୁ, କାଢ଼ୁନୁ, ଏ କାଢ଼େ। ଖାଇଲୁ ମାନୁ, ଖା। ତତଲା ହେଇছিল ଧନ। ଏ ତମେ କୋଉଟା କୋଉଟା କାଢ଼ୁନ, ଖାଇବ। ମୋ କଥା ଟିକେ ଶୁଣ। ର, ହାତ ମାନା, ର ର। ଏଟା ରାଗଟା ମୁଁ ଖୋଲିବି ନାହିଁ, ସେ ଖୋଲିବେ, ସେ ଖାଇବେ। ମାମୁନୁ ଖାଅ। ଏ ଚାଟିଦେଲୁ। ତୁ କାହିଁ ସେଇଟା ଚାଟୁଛୁ? ଏଇଟା ଚାଟ, ଏଇଟା ଚାଟ, ମିଠା ମିଠା। ହେଇ ବା ପଛପଟେ ଦେଲା ସେପଟୁ ପାଣି ଟିକେ। ଖାଲି ତ ବାପାକୁ ଦେଇଦେବି ଆଉ ଖାଉନୁ। ତୁ ଖା, ଆଁ କର। ନିଏ। ଦେଖିପାରୁଥିବେ, ଏଇଟା ହେଉଛି କିମ୍ସର ଏଇଟା କ'ଣଟା କୁହନ୍ତି ଏଇଟାକୁ, ସେଇଟା ଯେଉଁଟା ବି କୁହନ୍ତି। ତ ସେମାନେ ମୋତେ ଲବିରେ ହିଁ ବ୍ଲଡ଼ ଟେଷ୍ଟ ପାଇଁ କହିଲେ। ତ ଲବିରେ ଦେଖିପାରୁଥିବେ, ମୁଁ ତା ରିପୋର୍ଟଟା ଦେଖାଇ ଦେଉଛି। ଏଇଟା ଯେଉଁଟା ମୋର ପଜିଟିଭ୍ ଆସିଥିଲା, ମୁଁ ଯେଉଁଟା ଦେଖେଇଥିଲି, ଆଇସିଟିଟା ପଜିଟିଭ୍ ଆସିଥିଲା। ବାକି ଏସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେମାନେ ଚେକ୍ କଲେ କିମ୍ସରେ, କାରଣ ଡେଲିଭରି ଯେଉଁଠି କରିବ ଡକ୍ଟର କହିଲେ ତୁମେ ସେଇଠି ଦେଖେଇବ। ସୋ that ଆମେ କିମ୍ସଟା ଯେହେତୁ ପାଖ, ଆମେ କିମ୍ସଟାକୁ ହିଁ ସିଲେକ୍ଟ କଲୁ ବେଟର୍, କାରଣ ମୋର ଯେଉଁ ଭଳିଆ ପ୍ରୋବ୍ଲେମ୍ ରହୁଛି ତ କିମ୍ସ ହିଁ ବେଟର୍ ହେବ। ଏଥିରେ ସାୟଦ ଛାଡ଼ି ଯାଇଛି, ମୁଁ ଦେଖାଉଛି। ତ ଏଇଟା ହେଉଛି, ଦେଖିପାରୁଥିବେ କିମ୍ସର ରିପୋର୍ଟ। ଏଇଟା କାଲିର ଡେଟ୍ ପଡ଼ିଛି, ଦେଖନ୍ତୁ, 24 ତାରିଖ, ଆଜି 25 ତାରିଖ। ତ ସେମାନେ ସେମ୍ ଲେଖିଥିଲେ, ଦେଖନ୍ତୁ ଏଇଠି ଡପ୍ଲର MCA scan କରିବା ପାଇଁ, ଫେଟାଲ ଯେଉଁଟା, ଫେଟାଲ ଡପ୍ଲର ଯେଉଁଟାକୁ କୁହନ୍ତି, ସେଇଟା ସ୍କାନ୍ ପାଇଁକି। ଆଣ୍ଡ ଡକ୍ଟର ବି ରେଫର୍ କରିଦେଇଥିଲେ କି ଏଇ ଡକ୍ଟର ପାଖରେ ହିଁ କରିବ। ଆଣ୍ଡ ଏଇଟା RH antibody test ଗୋଟେ କହିଥିଲେ। ଯେଉଁ ଅଲ୍ଟ୍ରାସାଉଣ୍ଡଟା ମୋର କାଲି କମ୍ପ୍ଲିଟ୍ ହେଇଯାଇଛି, ରିପୋର୍ଟ ବି ମୁଁ ଧରି ଆସିଛି। ଆଉ ଏଇଟା ମୁଁ ବ୍ଲଡ଼ଟା ଦେଇକି ଆସିଛି। ୟାର ଭିଡ଼ିଓଟା ମୁଁ କରିପାରିଲିନି, କାରଣ ସେ ବ୍ଲଡ଼ ନେଉଥିଲା, ବହୁତ ଲୋକ ବି ଥିଲେ, କାଳେ କିଏ କମ୍ପ୍ଲେନ୍ କରିବ, ସୋ that ମୁଁ ଆଉ ନେଇନି। ତ ମୁଁ ଦେଖେଇ ଦେଉଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ମୋର କ'ଣ ଆସିଲା କ'ଣ ନାହିଁ, ମୁଁ ଦେଖେଇ ଦେଉଛି। ଦେଖୁଥିବେ, ଏଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ ଦେଖିପାରୁଥିବେ, ଫେଟସ୍ ଡପ୍ଲରର ଏଇଟା ହେଉଛି ଗ୍ରୋଥ୍ ସ୍କାନ୍ ଆଣ୍ଡ ଫେଟାଲ ଡପ୍ଲରର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଯେଉଁଟାର ପ୍ରାଇସ୍ ମୁଁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ହୁଏତ କାହାକୁ ହେଲ୍ପଫୁଲ୍ ବି ହେଇପାରେ, ଯିଏ ଜାଣିବା ପାଇଁ ଇଚ୍ଛା କରୁଥିବେ କେତେ ଟଙ୍କା ପଡ଼ିଲା, ସିଏ ବି ଜାଣିପାରିବେ। ଦେଖନ୍ତୁ, 1580 ଅଲ୍ଟ୍ରାସାଉଣ୍ଡ ଦେଖିପାରୁଥିବେ। ଏଇଟା ଡପ୍ଲର ଫେଟାଲ 1580 ଗୋଟେ ଅଲ୍ଟ୍ରାସାଉଣ୍ଡ। ଏଇ ଅଲ୍ଟ୍ରାସାଉଣ୍ଡ ନା ଅଲଗା ଅଲ୍ଟ୍ରାସାଉଣ୍ଡ ଅଲଗା ପ୍ରାଇସ୍। ଆଉ ଯେଉଁ ବ୍ଲଡ଼ ଟେଷ୍ଟଟା ମୁଁ ଦେଇକି ଆସିଛି ସାମ୍ପୁଲ୍, ସେଇଟା ଦେଖନ୍ତୁ କେତେ ଟଙ୍କା, 1300। ଦେଖିପାରୁଥିବେ, 1300 ଟଙ୍କା। ସେ ଏଇଟା RH antibody ଟିଟ୍ରାଇଟ୍ ଯେଉଁଟା ମୁଁ ଦେଇକି ଆସିଛି। ୟାର ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଫାଇନାଲି। ବଟ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁଁ ଦେଖେଇ ଦେଉଛି ଯେ ମୋର ମୁଁ ପ୍ରେୟାର କରିଥିଲି ପ୍ରଭୁଙ୍କୁ ଯେ ପିଲାର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନଥାଉ, ଆଣ୍ଡ ପ୍ରଭୁ ମୋ ପ୍ରାର୍ଥନା ଶୁଣିଛନ୍ତି। ପିଲାର ସବୁ ନର୍ମାଲ୍ ଆସିଛି। ଦେଖନ୍ତୁ, ଏଇଟା ନର୍ମାଲ୍। ଏ ସବୁ ଦେଖନ୍ତୁ, ସବୁ ନର୍ମାଲ୍ ଅଛି, ସବୁ ନର୍ମାଲ୍। ତାର ଫେଟାଲ ହାର୍ଟ 138 BPM ଅଛି। ବାକି ଇଏ ସବୁ ବି ଦେଖନ୍ତୁ, ଇଏ ବି ନର୍ମାଲ୍, ଇଏ ସବୁ ନର୍ମାଲ୍। ଦେଖନ୍ତୁ, ସବୁ ନର୍ମାଲ୍ ଅଛି। ପିଲା ପାଇଁକି କୌଣସି ପ୍ରକାର ରିସ୍କ ନାହିଁ। ବଟ୍ ସେଇଟା ହିଁ ଡାଉଟ୍ ଯେ କ'ଣ ପାଇଁକି ପଜିଟିଭ୍ ହେଲା, ପିଲା ଉପରେ ତ ପ୍ରୋବ୍ଲେମ୍ ନାହିଁ। ସେଇ ବାକି ସେ ବ୍ଲଡ଼ ଟେଷ୍ଟଟା ହେଇଗଲେ ସବୁ ଜଣାପଡ଼ିଯିବ। ଦେଖନ୍ତୁ, ଏ ସବୁ ନର୍ମାଲ୍ ଅଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ। ଦେଖ, 32 ୱିକ୍ 3 ଡେଜ୍ ହେଇଛି। ପ୍ଲାସେଣ୍ଟା ପୋଷ୍ଟରିୟର, ଏ ଲିକ୍ୱିଡ଼ଟା ଆମର ନର୍ମାଲ୍ ଅଛି। ଓଜନ ହେଇଯାଇଛି 2000 ଗ୍ରାମ, ମାନେ 2 କିଲୋ। ଦେଖେଇ ଦେଉଛି। ଦେଖନ୍ତୁ, ଏଇ ସବୁ ନର୍ମାଲ୍ ଅଛି। ଏଇଟା ତା ମୁଣ୍ଡ, ଏଇଟା ତାର କ'ଣ ଜାଣିନି, ଏଇଟା ତା ମୁଣ୍ଡ ବୋଲି ମୁଁ ଜାଣିପାରୁଛି। ବାକି ସବୁ ନର୍ମାଲ୍ ଅଛି। ତ ଦେଖୁଥିବେ, ଆପଣମାନଙ୍କ ପ୍ରାର୍ଥନା ପାଇଁକି ଆଉ ମୋର ସବୁ ନର୍ମାଲ୍ ଆସିଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ପୁରା ନର୍ମାଲ୍ ଆସିଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ବ୍ଲଡ଼ ଟେଷ୍ଟଟା ଦେଇଛି, ସେଇଟା ବାକି ଦେଖାଯିବ। ସେମାନେ ପୁଣି ମୋତେ ରେଫର୍ କରୁଛନ୍ତି କି ବ୍ଲଡ଼ ଟେଷ୍ଟ କରିବା ପୂର୍ବରୁ, ମାନେ ସବୁ ଯେହେତୁ ନର୍ମାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତ ସେଇଟା ICT ଟେଷ୍ଟଟା ପଜିଟିଭ୍ ବି ଆସିବା କଥା ନୁହଁ। ତାଙ୍କ କହିବା ଅନୁସାରେ ICTଟା ତୁମେ ଆଉ ଥରେ ଟେଷ୍ଟ କର, କାରଣ ମୁଁ ଆଗରୁ ଯେଉଁଠି କରିଥିଲି ସେଇଟା ଅଲଗା, କିମ୍ସଟା ଅଲଗା। ସୋ that ସେମାନେ କହୁଛନ୍ତି ହୁଏତ ଏମିତି ବି ଡକ୍ଟର ଅଛନ୍ତି କରାଉଛନ୍ତି ଜାଣି ଶୁଣିକି ସିଜରିଆନ୍ କରିବା ପାଇଁକି, ତ ତୁମେ ଆଉ ଥରେ କରିଦିଅ। ଯଦି ସେଥିରୁ ଆମେ ଦେଖିବା କନଫର୍ମ ହେଇଗଲେ ନାହିଁ ପଜିଟିଭ୍ ଅଛି, ଦେନ୍ ସେ ବ୍ଲଡ଼ ଟେଷ୍ଟଟା କରିବ, ନହେଲେ ତୁମ ପଇସା 1300 ଟଙ୍କା ଯେଉଁଟା, ସେଇଟା ତୁମେ ରିଟର୍ଣ୍ଣ ନେଇଯିବ। ଆଉ ଗୋଟେ କି ସ୍କ୍ରିନିଂ ଗୋଟେ କହୁଛନ୍ତି କରିବା ପାଇଁ, ଯେଉଁଟା ଆମେ ଆଜି ଯିବୁ କରିବା ପାଇଁ 3ଟା ବେଳକୁ। ତ ଏବେ କିନ୍ତୁ ରିପୋର୍ଟ ଯାହା ବି ହଉ, ଅଲ୍ଟ୍ରାସାଉଣ୍ଡ ଟେନସନ୍ ଥିଲା, ଅଲ୍ଟ୍ରାସାଉଣ୍ଡରେ କ'ଣ ବାହାରିବ କ'ଣ ନାହିଁ, ପିଲା ପାଇଁ କିଛି ବିପଦ ନାହିଁ, ବଟ୍ ପିଲାର ଗ୍ରୋଥ୍ ଫ୍ରୋଥ୍ ଯାହା ବି କିଛି ସବୁ ଠିକ୍ ଅଛି। ତ ମୁଁ ବହୁତ ହାପି ଅଛି ଆଣ୍ଡ ପ୍ରଭୁ ବହୁତ ବହୁତ ଧନ୍ୟବାଦ, ପ୍ରଭୁ ମୋ ପ୍ରାର୍ଥନା ଶୁଣିଛନ୍ତି। ଅଙ୍କଲ ମାନେ ମୋ ପାଇଁ ପ୍ରେ କରିଥିଲେ, ବାକି ଲୋକମାନେ ବି ମୋ ପାଇଁ ପ୍ରେ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଏ ବ୍ଲଗ୍ଟା ମୋ ତରଫରୁ ଆପଣମାନଙ୍କୁ କେମିତି ଲାଗିଲା କ'ଣ, ମୋତେ ନିହାତି ଜଣେଇବେ କମେଣ୍ଟ କରିକି। ସୋ ରହିଲି, ଟାଟା, ବାଏ ବାଏ।